ନମସ୍କାର, କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବେଗୁନିଆ ବ୍ଲକର ପୋଡ଼ାଢିଆ ଗାଁରୁ ଗୀତାଞ୍ଜଳି ପୃଷ୍ଟି। ବେଗୁନିଆ ଅଞ୍ଚଳରେ ଚଳିତ ବନ୍ୟା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ ଏବଂ ବନ୍ୟାରେ ଶହ ଶହ ହେକ୍ଟର ଜମିରେ ପାଣି ପଶି ଅଧିକ ପରିମାଣ ଜମି ନଷ୍ଟ କରିଦେଇଛି। ତେଣୁ ଆଜି ମଧ୍ୟ ଅନେକ ଜମିରେ ଜଳମଗ୍ନ ରହିଥିବାରୁ ଚିନ୍ତାରେ ଚାଷୀ। ଚଳିତ ବନ୍ୟା ନେଇଯାଇଛି ବର୍ଷଯାକର ଆହାର। ବେଗୁନିଆ ବ୍ଲକର ସାରୁଅ, ବାଘମାରି, ଗଁପୁର, ପୋଡ଼ାଢିଆ ଆଦି ଏମିତି ଅନେକ ଗାଁର ଶହ ଶହ ହେକ୍ଟର ଜମି ବନ୍ୟାରେ ନଷ୍ଟ ହୋଇଯାଇଛି। ତେଣୁ କିଛି ଜମିରେ ଜଳ ରହିଥିବାରୁ ତାହା ଉଛୁଳି ଯିବାର ପରେ ଚାଷୀ ପୁଣି ଲାଗିଯାଇଛି ତାର ଉଛୁଳି ଯିବା ଫସଲକୁ ସଜାଡ଼ିବା ପାଇଁ, କିନ୍ତୁ ଭରସା ନାହିଁ। ତେଣୁ ଚାଲନ୍ତୁ ବୁଝିବା, ଆମ ପାଖରେ କିଛି ଚାଷୀ ଭାଇ ଅଛନ୍ତି, ତାଙ୍କଠୁ କିଛି ବୁଝିନେବା।
ବନ୍ୟା ଆସିଲା, ନଷ୍ଟ ହେଇଯାଇଛି। ପ୍ରଥମ ଥର ପାଣି ଆସିଲାନି, ମରୁଡ଼ି ହେଲା। ମରୁଡ଼ି ହେବା ପରେ ବହୁତ କ୍ଷୟକ୍ଷତି ହେଲା। ତାପରେ ଦ୍ୱିତୀୟତଃ ଲୋକମାନେ ସମସ୍ତେ ଆମେ କ'ଣ କଲୁ କି ତଳି ପକେଇକି ରୁଆପୋତା କଲୁ। ରୁଆପୋତା କଲା ଭିତରେ ତାପରେ ବନ୍ୟା ଆସିଲା। ଏ ବନ୍ୟା ଭିତରେ ସବୁ ନଷ୍ଟ କରିଦେଲା। LI pointer ସୁବିଧା ନାହିଁ, କୌଣସି ବନ୍ଧ ଗାଡ଼ିଆର ସୁବିଧା ନାହିଁ। ତେଣୁ ସବୁ ବହୁତ ପ୍ରକାର ଅସୁବିଧା। ତେଣୁ ସରକାରଙ୍କ ପାଖେ ଏତିକି ଅନୁରୋଧ, କିଛି କୌଣସି କ୍ଷତିପୂରଣ ସାହାଯ୍ୟ କରନ୍ତେ ତାହେଲେ ଚାଷୀ କୂଳ ଉପକୃତ ହୁଅନ୍ତେ।
ଫସଲ କ'ଣ ନଷ୍ଟ ହେଇଛି, ଆଗରୁ ତ ପାଣି ହେଲାନି, ପଛରେ ପାଣି ହେଲା। ତାକୁ ସବୁ ଯେମିତି ପାଣି ହେଲା ସବୁ ବିହନ ପତ୍ର ଯାହା ସେ ଗାଁରୁ ମଧ୍ୟ ଆଣି ତଳି ପକେଇ ତାକୁ ବହୁତ ମଧ୍ୟ ପରିଶ୍ରମ କରି କରଜ ବାଜ କରି ଟଙ୍କା ପଇସା ଖର୍ଚ୍ଚ କରିକି ତାକୁ ମଧ୍ୟ ରୁଆପୋତା କଲୁ। ଯଦି ରୁଆପୋତା କଲୁ ତାପରେ ନଈ ଆଶାରେ ବାରିମୁଣ୍ଡ ସବୁ ଯାକ ଫସଲ ନଷ୍ଟ ହେଇଛି। କେମିତି ଚଳିବୁ, କ'ଣ କରିବୁ, କିଛି ଆଉ ଏଇଆ ଭାବୁଛୁ ଆଉ କ'ଣ।
ସଢ଼ି ପଚି ନଷ୍ଟ ହେଇଯାଇଛି, ଆଉ ଧାର କର୍ଜ ଆଣି ୟାଠୁ ଯାଠୁ ଯା କରିଥିଲି ସବୁ ନଷ୍ଟ ହେଇଯାଇଛି। ଆଉ
ତ ଏବେ ଜମିର ନଷ୍ଟ ହେବା ପରେ ଆପଣ କ'ଣ କରିବେ?
କିଛି ଆଉ କରିବାର ନାହିଁ, ଇଏ କ'ଣ ରହିବ ଆଉ କିଛି ଆଉ ଭରସା।
1.5 ଏକର 2 ଏକର ଜମି ଭାଗ ଭୁଗା ଧରିକି ଆଜ୍ଞା ଚଳୁଛି। ଏଇ ମାସକ ଭିତରେ 20,000 ଟଙ୍କା ସୁଧକୁ ଆଣିକି ବିଲବାଡ଼ିରେ ଲଗେଇଥିଲି। ଆଉ ଦୁର୍ଭାଗ୍ୟବଶତଃ ଏଇ ନଈ ବଢ଼ି କ୍ଷୟକ୍ଷତି କରିକି ସବୁ ଧୋଇ ମରୁଡ଼ି ପୁରା କରିଦେଲା। ଆଉ ଏଥିରେ ଲୋକମାନଙ୍କୁ ସୁଧ ଦେବା ତ ମୂଳ କଥା, ଦୋସରା କଥା ସୁଧ ବି ଦେଇ ହେବନି। ଆଉ ସରକାର ତରଫରୁ କିଛି ସାହାଯ୍ୟ ଆଶା କରୁଛୁ, ଯଦି ଦେଲେ ମନ ଟିକେ ଖୁସି ହେବ। ଆଉ
ଆସିଲା ବନ୍ୟା, ବନ୍ୟା ପରେ ଆଜ୍ଞା ସବୁ ମୋର ଧୋଇଗଲା। ଆଉ ସରକାରୀ ତରଫରୁ କିଛିଟା ଯଦି ମୋତେ ସହାୟତା ମିଳନ୍ତା ତାହେଲେ ମୁଁ ଏଇ ବନ୍ୟାରୁ କିଛିଟା ବଞ୍ଚିତ ହୁଅନ୍ତି। ଆଣିଥିଲି 18,000 ଟଙ୍କା ମାଲିକଠୁ କରଜ, ମାଲିକଙ୍କୁ ଏଇନେ ଦେବି ସୁଧମୂଳ ମୁଁ କେଉଁଠୁ? ଯଦି ସରକାର କିଛିଟା ସାହାଯ୍ୟ ଦିଅନ୍ତେ ତାହେଲେ ମାଲିକକୁ ମୁଁ କିଛିଟା ବୁଝାନ୍ତି।
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ସୁଯୋଗ ପାଇଥିବାରୁ, ସେଥିପାଇଁ ଧନ୍ୟବାଦ ସହ ପୋଡ଼ାଢିଆ ଗାଁରୁ ରିପୋର୍ଟର ଦିଦି ଗୀତାଞ୍ଜଳି ପୃଷ୍ଟି, କଳିଙ୍ଗ ଟିଭି।